ଏଇ ଯୋଉ ପଲଉର କ୍ୱାଲିଟି, ନଡ଼ିଆ ପଡ଼ିଛି, ସରି, ଏଟା କହନ୍ତି।
ହଁ, ମଳାଇ ଦଉଛି ତାର।
ଖାଇବା କରିଛନ୍ତି, 8000 ଲୋକ ଖାଇବା ପାଇଁ କରିଛନ୍ତି। ରିପୁ ଭାଇ ଆମର କହିଲେ।
ସେ ଖେଚୁଡ଼ି କି କାନିକା?
ଖେଚୁଡ଼ି କାନିକା କହିଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିବା।
ମୁଁ ମଶାଉ ତୁ ବୁଷ୍ଟର।
କରିବା। ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ସବୁବେଳେ ଭଲ ଥିବ ମୋ ଭଳିଆ। ଆଜି ଆମର ପ୍ରସାଦ ସେବନ ହେଉଛି, ଯାହା କ'ଣ କ'ଣ ସବୁ ହେଉଛି ମାନେ ଆମ କମିଟିରେ, ଆପଣମାନେ ଆଜି ଦେଖିବେ, ପୁରା ଏନ୍ଜୟ କରିବେ। ଚାଲନ୍ତୁ, ଆମର ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଆମର ଲିଙ୍କନ ସବୁ ଡେକ୍ଚି ଫେକ୍ଚି ଧୁଆ। ବୁଲୁ ବୁଲୁ ଆମର ବହୁତ ଧୁଆ ଧୁଇ କରିଦେଲେ, ଥକିଗଲେ, ଓଦା ହେଇଗଲେ ପୁରା। ଏଠି ଆମର ଲିଙ୍କନ ଧୁଆ ଧୁଇ ଚାଲିଛି, କାହିଁକିନା ଆମର ଭୋଜିଟା ଆଜି ହେବ ଗଣେଶ ପୂଜା ଉପଲକ୍ଷେ। ଦେଖନ୍ତୁ, ସୁନ୍ଦର ଭାବରେ ଲିଙ୍କନ ଯାହା ଏକ୍ସପିରିଏନ୍ସ ଅଛି ଧୋଇବା ପାଇଁ। ଆଜି ସନ୍ଧ୍ୟାବେଳେ ଭୋଜିଟା ହେବ, ଆପଣମାନେ ନିଶ୍ଚିତ ଦେଖିବେ ଭୋଜିରେ କ'ଣ କ'ଣ ସବୁ ହେଉଛି।
ଏବେ ମୁଁ ଆସିଲି, ଦେଖିବା କ'ଣ ଚାଲିଛି ସବୁ। କ'ଣ ଚେୟାର ଫେୟାର ସବୁ ପକେଇକି ଯାଇ ପଳେଇଛନ୍ତି। ଲାଇଟ୍ ଫାଇଟ୍ ସବୁ ଯାହା ହଉ ଜଳିଛି ଠାକୁରଙ୍କ ପାଖରେ ଟିକେ। ଚାଲ, ଆଜି ଆମର ପ୍ରସାଦ ସେବନ ଅଛି, ଚାଲ ଟିକେ ଦେଖିବା କେମିତି ରୋଷେଇ କାମ କ'ଣ ହେଉଛି। ସୋମ ବାବୁ ଆମର ସେଠି ବି ଅଛନ୍ତି, ସେ ଟିକେ ରୋଷେଇ ଜାଣିଛନ୍ତି ତ, ସେ ବି ଟିକେ ଜଗିଛନ୍ତି। ଚାଲ ଯିବା ଟିକେ ରୋଷେଇ ପାଖକୁ, କ'ଣ ହେଉଛି ଚାଲ। ଆଜି ସବୁ ପ୍ରସାଦ ସେବନ ଆମର ଅଛି। ଏ ରୋଶନ ରାଉତ ଆମର ପ୍ରେସିଡେଣ୍ଟ ଆମ କ୍ଲବର। ସୋମ ବାବୁ, କ'ଣ ଚାଲିଛି ରୋଷେଇ କାମ କୁହ?
ଆମର ଆଜି ମାନେ ଗଣେଶ ପୂଜା ଉପଲକ୍ଷେ ଆଜି ସ୍ପେଶାଲ ଜିନିଷ ସବୁ ହେଉଛି ପ୍ରସାଦ ସେବନ ପାଇଁ। 1000 ଲୋକଙ୍କ ପାଇଁ ଆୟୋଜନ ହେଉଛି ପ୍ରସାଦ ସେବନ। ପଲଉ ହେଉଛି, ଡାଲମା ହେଉଛି, ଖଟା ହେଉଛି, କ୍ଷୀରି ହେଉଛି। ଆମ ସକ୍ଷମରେ ଆମେ ଯାହା ପାରୁଛୁ ସେଇଆ କରୁଛୁ। ଆଉ ଟିକେ ବୁଲେଇ କ୍ୟାମେରା ଦେଖାନ୍ତୁ, ଆମର ରୋଷେଇ ଆୟୋଜନ କେମିତି କ'ଣ ଚାଲୁଛି।
ତମେ ତ ସକାଳୁ ରହିଲନି, ଆସ ଦେଖେଇବ କ'ଣ ଚାଲିଛି। ଏଠି ଆମର ସବୁ ଚାଲିଛି ମସଲା କାର୍ଯ୍ୟକ୍ରମ।
ଆମର ଖଟା ଫଟା ଦେଖେଇବେ।
ଚାଲିଛି, ରୋଷେଇ ଚାଲିଛି ଆଉ ମିସ୍ତ୍ରୀ ସବୁ ଆସିକି କାମ କଲେଣି। କଟାକୁଟି ସବୁ ଚାଲିଛି ଆଉ ଚାଲିଛି। ଆଉ ସୋମ ବାବୁ ଆମର ଜଗିଥିଲେ ସକାଳୁ, ସେ ପୁରା ବହୁତ କଷ୍ଟ କରୁଛନ୍ତି। ପାଣି ଫାଣି ବୁହା ବୋହି ଏରା ସବୁ କଟାକୁଟି ସେ ସବୁ କରୁଛନ୍ତି। ସକାଳୁ ଆସିକି ରହିଛନ୍ତି 6ଟା ବେଳୁ। ଆଉ ଦେଖିବା, ପ୍ରସାଦ ହେଲା ପରେ ଆମେ ତମକୁ ଦେଖେଇବୁ ଆଉ।
ଗୋଟେ ପବିତ୍ର କାମ କରୁଛି ବାପି ଆମର, କେତେ ପବିତ୍ର କାମ କରୁଛନ୍ତି।
ଏବେ ଦେଖନ୍ତୁ, ପିଚୁ ଦଉଛି। ପିଚୁ କ'ଣ ଦଉଛି ଭାଇ? କ୍ଷୀରି। ତୋର କ୍ଷୀରିଟା। ବାପୁ ଏଇ ଖଟା ଦଉଛି, ଚଗୁଲେଇ ଦଉଛି। ଚଗୁଲେଇର କ'ଣ ଡାଲମା? ସୋନୁ ଦଉଛି ପଲଉ, ମଳୟ ଦଉଛି।
ପଲଉ ଏ ଭାଇ, କଣ ପଲଉ କହିଲାଣି?
ହଁ, ମଳୟ ଦଉଛି ତାର।
ଏଟା ପଲଉ।
ମଳୟ ଦଉଛି ଖଲି। ରାଜୁ ଏଇନେ ଡାଲମା ଢାଳୁଛି। ରାଜୁ, ଦେଖିକି ଧୀରେ ପଡ଼ିବ ଚଗଲା ମୁଣ୍ଡି।
ଏଟା ପଲଉ ନୁହଁ, କାନିକା।
କାନିକା ନା? ଛୁଆ ସବୁର ଆମର ବହୁତ ବ୍ୟସ୍ତ। ଫାଷ୍ଟ ଡବଲ ହବନି।
ଏଇ ଏକା ବୁଝିଲୁ ତ ତୁ ଆଉ।
ହଁ, ବବୁଲେ, କ'ଣ କହୁଛ? କ'ଣ ଏମିତି କାନିକା କହିଲା, ସେ କ'ଣ ଏମିତି ରିଆକ୍ଟ କଲା?
ଖେଚୁଡ଼ି କି ସେ ଖେଚୁଡ଼ି କି କାନିକା?
ଖେଚୁଡ଼ି କାନିକା କହିଲା।
କାନିକା।
ଖେଚୁଡ଼ି ଖାଇଛନ୍ତି ସେ, କାନିକାଟା ହେଇଛି ନୂଆ ଟିକେ।
ସେ ଜାଣିନାହାନ୍ତି।
ଜାଣିନାହାନ୍ତି।
କଣ ପକେଇଛ ତମ କାନିକାରେ?
ପଞ୍ଚରତ୍ନ ପଡିଛି।
ଆଚ୍ଛା, ଆଉ?
ପଞ୍ଚରତ୍ନରେ ବହୁତ ପ୍ରକାର ଅଛି।
ପଞ୍ଚରତ୍ନ କଣ କଣ ପଡିଛି?
କାଜୁ ପକେଇଛୁ, କାଜୁ।
କାଜୁ, କିସମିସ, ଆଲମଣ୍ଡ।
ଆମେ ଖାଇଲେ ଦେଖିବୁନି?
ଆଉ ହଉଛି ଜାବିତ୍ରୀ ଫଳ, କାଶ୍ମୀରରୁ ଆସିଛି ଆମର। କାଶ୍ମୀରରୁ ଆସିଛି, କେଶର ଆସିଛି।
କେଶର ପକେଇଥିଲେ, ମୁଁ ଦେଖିଥିଲି ଆଜି କେଶର ଥିଲା।
ଭାଇ ଆମର, ବଡ଼ ଭାଇ ଆମର ଖାଇଲେ ଜାଣିପାରିବେ।
ହଁ, ହଉ।
ମୁଁ ତ ଖାଇବି ଆଉ।
ହଉ, ନିହାତି ଭାବରେ ଖାଆନ୍ତୁ, ଟେଷ୍ଟ କରନ୍ତୁ। ପିଙ୍କୁ ଭାଇ ପୁରା ବ୍ୟସ୍ତ ଅଛି ଇଏ ଦବାରେ ପୁରା। ଭାଇମାନେ ଠେଲା ଠୁଲି ନ ହେଇ ଲାଇନରେ ଆସନ୍ତୁ। ପିଙ୍କୁ ଭାଇ ଆଗରେ ଥାଇକି ବି କିଛି କାହାକୁ କିଛି କହିପାରୁନାହାନ୍ତି।
ଲାଜ ନାହିଁ ରେ ଶଳା, କଣ କହିମି?
ଏଇ ଯୋଉ ଜଣକ ଆଇଲେ, ଏଇ ହେଲା ବଣ ମଣିଷ, ଦେଖିପାରୁଥିବେ। ତାଙ୍କ ଭାଇକି ଆଣିକି ଆଇଛନ୍ତି ନାଇଁ କେଜାଣି, ମୁଁ ଜାଣିପାରୁନି। ଆରେ ବିଭୁ ଭାଇ, ଇଏ ଲିପୁ ଭାଇ ପୁରା ବ୍ଲାକ୍ ଗେଟଅପ୍ରେ ଅଛନ୍ତି, କିଛି କହୁନାହାନ୍ତି। କ'ଣ କହୁନାହାନ୍ତି? ଟିକେ କିଛି ଗୋଟେ କୁହନ୍ତୁ ଆପଣ। ଆଉ ଗୋଟେ କିଛି ଗୋଟେ କୁହନ୍ତୁ, ଯେତେ ଯାହା ହେଲେ ଆପଣଙ୍କ ପାଟିରୁ ଭିଉଅର୍ସ ମାନେ ଶୁଣିବା ପାଇଁ ବାକି ବ୍ୟାକୁଳ ହଉଥିବେ, ଟିକେ କୁହନ୍ତୁ।
ଖୁସି ଲାଗୁଛି, ଲୋକ ଆସି ଖାଉଛନ୍ତି, ଭଲ।
ନିହାତି ଭାବରେ। ଆମର ରବିବାର ଦିନ କିଟି ଯାଉଛି?
ରବିବାର ଦିନ।
ହଁ।
ଡିଜେ କଥା ଛାଡ଼, କଣ ହବା ଦେଖ ଆଗେ ସେଇଟା।
ମାଲ ଫାଲ ଆମ ଜେଜ ଆଇଲେ, ମୋ ଜେଜ।
କ୍ୟାମେରା ଟିକେ ବୁଲାଅ, ଫୋକସ୍ କର।
ଜେଜ ଏଇନେ ସେଠି ଆମର ପଡୁଥିଲା, ଲଟେରୀ ହଉଥିଲା ନା। ଜେଜ ନା ମୋ ଜେଜ ସେ, ତୁ ଭାଇ କହିବୁ।
ପଞ୍ଚରତ୍ନ ପଡିଛି ବା।
ଆସିଛ, କଣ ହେଇଛି? ଏମିତି ମନ ଦୁଃଖ କବେ? ଆମର ତ 4 ନମ୍ବରରେ ଅଛନ୍ତି। ଆଉ କଣ, ହାଣ୍ଡିଶାଳ ଆଡେ ଟିକେ ବୁଲିଦବା।
ତମେ ତାକୁ କଥାରେ ପାରିବନି, ଆମେ ସେଇଥିପାଇଁ ତାଙ୍କୁ କୁହାହଉଛି।
ଏଇ ମୋ ଜେଜ, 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 ତମେ ଜେଜ ଖାଇସାରିଲଣି ନା ଖାଇନ? ମୋ ଜେଜ ଆଗେ ନେଇକି ଦିଅ।
ଅନ୍ୟାୟ କରୁଛ, ମତେ ଖାଇବାକୁ ଦେଇନ।
ଆସୁ।
ଏତେ ଲୋକ କଣ, ମତେ ଖାଇବାକୁ
ନା, ମୁଁ ଏଇଠିକି ନେଇ ଆସିବି, ଏଇଠିକି ନେଇ ଆସିବି। ଠିକ ଅଛି।
ଶୁଣ, ମତେ ଖାଇବାକୁ ଦବ ନା ଦବନି ତମେ?
ନିହାତି ଭାବରେ ନା। ଏଇଠି ବସ। ଆରେ ବସ, ତମେ ବସ। ପିଙ୍କୁ ବାବୁ ହିଟ୍ ଅଛନ୍ତି।
ପିଙ୍କୁ ହିଟ୍ ଅଛନ୍ତି ତାଙ୍କ ଆଠ, ଶୁଣନ୍ତୁ।
ଆଜ୍ଞା।
ଆମର ଏଠି 8000 ଲୋକଙ୍କ ପାଇଁ ଖାଇବା କରିଛନ୍ତି। 8000 ଲୋକ ଖାଇବା ପାଇଁ କରିଛନ୍ତି। ରିପୁ ଭାଇ ଆମର କହିଲେ ଲୋକଙ୍କୁ 8000 ଲୋକ ଖାଇବା ହେଇଛି।
ନା, ଆପଣଙ୍କୁ ଗୋଟେ କଥା, ଏ ପ୍ରୟାସଟା ଭଲ ପ୍ରୟାସ ନା ଖରାପ ପ୍ରୟାସ?
5000 ଲୋକ ଖାଇସାରିଲେଣି।
ନା, ଭଲ ପ୍ରୟାସ ନା ଖରାପ ପ୍ରୟାସ?
ଏ ଖୁବ ସୁନ୍ଦର ପ୍ରୟାସ ଆମର ମେମ୍ବର ମାନଙ୍କ ଦ୍ୱାରା। ମୁଁ ଯେତେ ସାଧୁବାଦ ଦେବି କହି ହଉନି, କାରଣ
ଆଉ କ୍ଲବ ନାଁଟା?
କ୍ଲବ ନା ଆମର Diamond challenge club ଜିନ୍ଦାବାଦ।
diamond challenge.
ହିପିପୁରେ ଯାଉ କେତେ ସୁନ୍ଦର ଖାଦ୍ୟ ପରିବେଷଣ କରୁଥିବାରୁ ଲୋକଙ୍କ ମନ ମୋହୁଛନ୍ତି।
Thank you. Thank you, thank you.
ଇଏ ଦେଖନ୍ତୁ, ଆପଣ ଯାଇ ସେ ଧାଡ଼ିଟା ଟିକେ ଦେଖେଇବେ, ଲମ୍ବା ଲାଇନ ଧାଡି ଲାଗିଛି, ସରିବ ନାହିଁ।
ଏଟା ହେଲା ପଞ୍ଚରତ୍ନ କାନିକା।
ଏଇ ଖାଇବା ଦେଖନ୍ତୁ, କ୍ୱାଲିଟିଟା ଦେଖନ୍ତୁ। ଏଇ ଯୋଉ ପଲଉର କ୍ୱାଲିଟି, ନଡିଆ ପଡିଛି, ସରି, ଏଟା କହନ୍ତି ବାଦାମ ପଡିଛି, କାଜୁ ପଡିଛି, କିସମିସ ପଡିଛି, ଗାଜର ପଡିଛି। ଡାଲମାଟା ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। Camera man, cameraman, focus the camera. ଦେଖନ୍ତୁ, ଇଏ ଯୋଉ କ୍ୟାମେରାର ଯୋଉ କ୍ଲାରିଟି ଥାଉ ସେତିକି। ଶୁଣନ୍ତୁ।
ସେ କହିବେ, କହିବେ।
ଖାଇବେ, ସେ ମନ ମୋହିବେ। ଦେଖନ୍ତୁ, ଇଏ ଆମର ବିଭୁ ଭାଇ।
କିଏ ମତେ ଦେଖାନ୍ତି, ମୁଁ କହିବାକୁ ଚାହୁଁଛି, ମୁଁ ଚାହୁଁଛି ଖାଇବା ଭଲ କରିଛନ୍ତି ଛୁଆମାନେ, କିନ୍ତୁ ମିକ୍ସଚରଟା କରିନାହାନ୍ତି, ଦହିବାଟା ନାହିଁ।
ଆବେ ଥରେ କରିକି ଦିଅ।
କାଲି ଆମେ ଡାଇନାମିକ କ୍ଲବ ଦବୁ ସବୁ ଖାଦ୍ୟ।
ଆରେ 8000 ଲୋକ ବୁଝିପାରୁଛ ନା?
ଜେଜକୁ ଦିଅ, ଇଏ ଖଟା ଦିଅ। ମୋ ଜେଜ ହେଲା ଗଣେଶ।
क्या क्या कहना क्या चाह रहे हैं भाई आप?
ଗଣେଶ ଠାକୁର ତୁଲ୍ୟ। ବାପି, ତୁ ଏଠି କଣ କରୁଛୁ ବେ? ଡାଲମା ତୁ ଖାଲି କାଟିବୁ। ହଁ ରାଜା, ତୁ କଣ କହିବୁ କି? ତୁ ତ କିଛି କହିବୁନି, ଆଉ ଦେ ଛାଡ଼। ଡାଲମା ଭଲ ହେଇଛି, ପାସେ। କାନିକା ଶାନ୍ତୁନା ଥକି ଗଲଣି କି? ଖଟା।
ଖଟା ବଢିଆ ହେଇଛି।
ଖଟାଟା ଭଲ ହେଇଛି ନା? ପୁରା ଏକ ନମ୍ବର। ମାଠୁ ଆରମ୍ଭ କରି ଭଉଣୀ ପର୍ଯ୍ୟନ୍ତ ଆସୁଛନ୍ତି ଖାଇବା ପାଇଁ। ଶିବୁନ ନା, ଏତେ ଲେଟ୍ କଣ ପାଇଁ ହେଲା? ଓହୋ, ନିହାତି ଭାବରେ।
ଆସୁନୁ ବେ। I ଅତିଆର ଆଇଲା। ତାର ଭାରି ଖରାପ ଆଦତ ଅଛି ଅତିଆର, ସେ ଛୁଆଁ ଛୁଇଁ କରେ। ଭାଇ, ଚାଲ ଚାଲ। କ୍ୟାମେରା ଆଗଟାରେ ତୁ କ'ଣ ଗୋଟେ କରୁଛୁ କି ବେ? କାମ ଧନ୍ଦା କରୁନ ଟିକେ।
ତମକୁ ଏଠିକି ଡାକିଲା କିଏ? ଭାଇ ତ ଚାନ୍ଦା ଏପର୍ଯ୍ୟନ୍ତ ଦେଇପାରିଲନି, ତମେ କାହିଁକି ଆସିଛ ପୂଜା ପାଖକୁ? ତମେ ଡାକୁନାହାନ୍ତି, କିଏ ଡାକିଲା କିଏ?
କ'ଣ କରିବା, ଟିକେ ପଳେଇଲି।
ଭାଇ, ପୂଜା ଚାନ୍ଦାରେ କାହିଁ ଦଉନ କଣ?
ପୂଜା ଚାନ୍ଦା ପଇସା ନାହିଁ। ମୁଁ କାଳିଆକୁ କହିଥିଲି ଦବା ପାଇଁ 5000 ଟଙ୍କା, ସେ ଦେଇଦବ ବୋଲି। ଦେଖିବା ଆଉ ଦେଇଦବ ଆଉ ଟିକେ। ପଟ୍ଟା ଭାଇ, ପଟ୍ଟା ଭାଇ। ପଟ୍ଟା ଭାଇ, କ'ଣ ଲାଗୁଛି ଜିନିଷ? କ'ଣ ଲାଗୁଛି, କୋଉ ଭଳିଆ?
ଜିନିଷ ପୁରା ଏକ ନମ୍ବର।
ପୁରା ଏକ ନମ୍ବର ତ? ସାନ ଭାଇମାନେ କରିଛନ୍ତି, ଭୁଲ ଥିଲେ ବି କ୍ଷମା କରିବେ।
କିଛି ନାହିଁ, ପୁରା ଏକ ନମ୍ବର।
ସାନ ଭାଇମାନେ କରିଛନ୍ତି, ଭୁଲ ଥିଲେ ବି କ୍ଷମା କରିବେ।
ଟିକେ ଅଭିଯୋଗ ଆଉ।
ଅଭିଯୋଗ କ'ଣ କୁହ?
କାଲି ଯୋଉ ତମେ ମେଢ଼ ସବୁ ଫଟୋ ଉଠେଇଲ, ଆମର କ'ଣ ଏତେ ଖରାପ?
ଓ, ଏଇ ବ୍ୟବସ୍ଥାଟା। ଓହୋ, ଆର ସବୁ ଦେଖିବା।
ହାଇଲାଇଟ୍ ହେଇଥାନ୍ତା, ଆମେ ଟିକେ ଖୁସି ହେଇଥାନ୍ତୁ।
କରିବା, ଆର ସବୁ କରିବା।
କରୁଛନ୍ତି।
ବ୍ଲଗରେ ଛାଡ଼ିବା ପାଇଁ ହିଁ କରାହଉଛି।
Youngster club.
ନିହାତି ଭାବରେ।
ତମର ପ୍ରବଳ ଜୋର ଦଉଛ।
ଖଟା।
ଖଟାଟା ଜୋର ଦଉଛ।
ଖାଉନୁ କାହିଁକି? ନା, ମୋ ଛୁଆ ବୋଉ ମନା କରିଛି ଖାଇବା ପାଇଁ। ଦେଖ, ବାପିନ ଖଟା କେତେ ଥର ଆଣିଛି ଦେଖ, ଖଟା ଖାଉନି।
ଏତେ ଜୋର ଖଟା ଆଣିଛ।
ଖାଉନି।
ତିନିଥର ଆଣିକି ଖାଇଲିଣି।
ଆଳୁ ବି ଜୋରେ ଖାଇଛି ବୋଧେ, ଆଳୁ ଚୋପାର ଜୋର ଦେଖାଯାଉଛି। ରାଜା, ରିଭ୍ୟୁ କ'ଣ? ପୁରା ଏକ ନମ୍ବର।
ପୁରା ଏକ ନମ୍ବର।
ଜଗା ଭଳିଆ ମିକ୍ସଚର ହେଲେ ତୁ ପାଡ଼ିବୁ ଜୋରେ, ଗନ୍ଧ ହବ, ଖାଇପାରିବନି ଲୋକମାନେ। ସତ୍ୟ ପାଖକୁ ଯିବା। ସତ୍ୟ ଭଲ ରିଭ୍ୟୁ ଦେଇଥିଲା ଠାକୁରଙ୍କର। ଖାଇବା ଖାଇଛୁ ନା ସତ୍ୟ? ପରେ ଖାଇନୁ? ଏଇନେ ଖାଇବା, ଖାଇଲା ପରେ ତାପରେ ରିଭ୍ୟୁ ଦବ ସତ୍ୟ। ଆଉ ଇଏ ହେଲା ଆମ ପଚା ଆଳୁ, ପଚା ପଚା ପଚା।